କେତେବେଳୁ ପସରା ଦେଇଛୁ ମେଲି, ଏ ଇଡଲି ବାଲି, ଇଡଲି ବାଲି, କେତେବେଳୁ ପସରା ଦେଇଛୁ ମେଲି। ଦେଖା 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 ତୋର ଦିଟା ଇଡଲି, ଇଡଲି ବାଲି, ଇଡଲି ବାଲି, ଇଡଲି ବାଲି। ଏ ଗରମ ଗରମ ମଜରିକି ଗଲା ସିଗିଲି, ଗରମ ଗରମ ମଜରିକି ଗଲା ସିଗିଲି। ହଁ। ଏ ମା, ହଁ। ଏ ସଡ଼େଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସଡ଼େଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ସଡ଼େଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସଡ଼େଇ, ସାର୍ଟ ତମର ଢିଲା ଢିଲା, ପ୍ୟାଣ୍ଟ ତୋର ମେଲା ମେଲା। ସାର୍ଟ ତୋର ଢିଲା ଢିଲା, ପ୍ୟାଣ୍ଟ ତୋର ମେଲା ମେଲା, ଆକୁ କୌଶଳ ତିଆରି କଲା। ଏ ତତେ ହେଲା ନା ମତେ ହେଲା, ତତେ ହେଲା। କଣ ହେଲା, କଣ ହେଲା କହୁନ?
ମାପଟା ନଉଛି, ମାପ।
କଣ?
ମାପଟା ନଉଛି।
ରୁହ ସାଗରେ, କଣ ହେଲା? ବାଡ଼ଉଛ କଣ ଭାଇ?
ଏଟା କଣ ରେ, ଢିଲା ଢିଲା ହେଇଯାଇଛି ପରା, ଢିଲା ଢିଲା। ଆରେ।
ହଁ।
ଢିଲା ଢିଲା ପରା ତୋର।
ହଁ, କଣ ହେଲା?
ଟାଇଟ୍ ହେଲା।
କଣ ଟାଇଟ୍ ହେଲା?
ନା, ତୋ ପ୍ୟାଣ୍ଟ ଢିଲା, ସାର୍ଟ ଢିଲା ପରା।
ଆଜି ଆଉ ହବନି ସାର୍, ମେରୁ ପରା ଟାଇଟ୍ ହବ।
ଟାଇଟ୍ ହବ ମେରୁ ପରା।
କଣ ହେଲା? ବାଡ଼ଉଛ କଣ ହେ?
ଆରେ ଏଟା ଇଆଡ଼େ ଆରେ କରୁନୁ, ପଇସା ନେଲା ବେଳକୁ ଇଆଡ଼େ କରୁନୁ ଇଆଡ଼େ।
କାମ କରିନି ମୁଁ ଆଉ।
ଆରେ।
ଆଉ ଭଳିଆ ଗୀତ ନାଇଁ ଆହୁରି।
ଏଇଟା ତୋର ହଲିଆ ଗୀତ ରେ।
ହଁ, ଆଉ ଅଛି ଦେଖ, ତାକୁ କାଉ ନାଇଁ ଗଲା ଏଠି ତାକୁ।
କଣଟା କାଇଁ କହନ୍ତି କରେ ହେଇଗଲା, ହଳା ହେଇଗଲା ଏଇଟା। ଗୋଟେ କାମ କରେ, ଧାନ ଆଣି ବୁନ୍ଦ ଯା।
ଧାନ ଆଣି ବୁନ୍ଦା?
ହଁ।
ହଁ, ତମେ କୋଉ ଧାନଟା ପକେଇବ?
ସାମା ମସୁରୀ।
ହଁ, ମତେ ଦଣ୍ଡ ଖାଉନାହାନ୍ତି, କାଲି ଖାଇଲେନି କିଏ ହେଲେ।
କିଏ କହିଲା?
ଖାଲି ଯାର ତାର ଖୋଲରେ ଏତେ ତ ରହିଗଲା।
ଏତେ ତ ବହଳିଆ ଡାଲି ଯାକ ବୋଲି ଖାଇପାରିଲେନି।
ଆଉ?
ବହଳିଆ ଡାଲି ବହୁତ ବହୁତ ପକେଇଦେଲେ, ସେଥିପାଇଁ ଖାଇପାରିଲେନି। ବୋଲେ ଏତିକି ଖାଇବା ଜାଗାରେ ତୋ କୋପ ହେଇଗଲା, ଆଉ ତୋର ଖାଇଦେବେ ତୁଣ୍ଡି।
ମୁଁ ଦେଖୁଛି ଯୋଉଦିନ ଆରଲେ ପଡୁଛି ଏତେ ତ ସେ।
ହଁ, ଆରେଲେ ସରୁ ଚାଉଳ ପେଟକୁ ପଳେଇବ।
ଆଜି ଦେଖି, ଆଜି ନାଷ୍ଟ ଭାତିଆ।
ଆରେଲ ଚାଉଳ ହେଲେ ଧରିଦେଲେ କାଲି।
ଆଜି ନାଷ୍ଟ ନା, ଏତେ ତ ଦରିଆ କାଲି।
ଆରେଲ ଚାଉଳ ହେଲେ ଧରିଦେଲେ ବହୁତ।
ହଁ।
ଶୁଣେ।
ହଁ।
ଧାନ ଆଣି ବୁନ୍ଦେ।
ଧାନ ଆଣି ବୁନ୍ଦା।
ହଁ, ଆଉ ଗୋଟେ ଛୋଟ କାମଟେ କରିଦଉ।
ଆଉ ଛୋଟ କାମ କଣ ଅଛି?
ଗାଁରେ ଟିକେ ଧାନଟା ଦେଇଦଉ।
ହଁ।
ଧାନଟା ଦେଇଦଉ ରେ।
ହଁ।
କହିଦଉ, ହେ ଗ୍ରାମବାସୀ ଲୋକମାନେ, କାଳୀ ମହାପ୍ରଭୁ ଧାନ ମନ୍ଦ ରହୁଛି।
ଲୋକମାନେ, ହଉଛି।
ଖାଲି ହାଣ୍ଡି କୁଣ୍ଡି ମାଠିଆ ଦାଣ୍ଡକୁ କାଢିବନି।
କାଢିବନି।
ରାଣ୍ଡ ମାଇକିନା ଦାଣ୍ଡକୁ ଆସିବନି।
ଆସିବନି।
ଆଉ ଦାନ୍ତୁନି ମାଇକିନା ଅଣ୍ଡ୍ରାନା ହସିବନି।
ହସିବନି।
ଆଉ ଯୋଉ ପିଲା କାନ୍ଦୁଥିବ ତାକୁ ଚକୋଲେଟ ଫକଲେଟ ତୁ ନେଇଦଉ।
ଏମିତି କହିଲ?
ହଁ।
ଏମିତି କହିଲେ କଣ ହବ?
କଣ ହବ ବୋଲେ ସବୁ ଘର ଭିତରେ ରହିବେ।
ସବୁ ଘର ଭିତରେ ଏ ବା। ଇଏ ବାପା ମା, କି ସାଉଣ୍ଡ ହଉଛି ରେ ହାଡ଼ି ବାଦୁରା। ଏ କେବେ ଫିରୁଛୁ ରେ? ଏ ଭାଇନା, ହଁ, ତୁ ଜାଣିଛୁ ଏ ଗାଁରେ ଧାନ ପ୍ରତିଷ୍ଠା ହବ ବୋଲି, ଏ ଗାଁରେ ମନ୍ତ୍ର ହବ ବୋଲି ଜାଣିଛୁ? ଏ ସାଗରେ, ସାଗରେ।
କଣ ହେଲା?
ସବୁ ଡାକିଦି, ଆଉ ଗୋଟେ ମୁଁ ଡାକି ପାରିବି, ସେଟା ମୋ ପାଟିରେ ହବନି। କଣ ବେଲେ, ତମେ ଯୋଉ କହିଲ ରାଣ୍ଡ ମାଇନା ଯୋଉ ଘରେ ଗଲେ ବସେଇଦି, ପିଲାମାନେ କାନ୍ଦୁଥିବ, ତାଙ୍କୁ ମୋବାଇଲ ଦେଇ ତୁ ନେଇଦି। ଆଉ ଯୋଉଟା କହିଲ ସେଟା ହବନି ହେ।
କଣ ପାଇଁ ହବନି?
କଣ ପାଇଁ ହବନି ବୋଲେ, ଯାହାର ଯଦି ଦାନ୍ତ ବାହାରିଥିବ ସିଏ କଣଟା କରିବ? ସିଏ ତ ଯେତେବେଳେ କେମିତି ହଉଥିବ।
ସେ ପାଟିରେ ଲୁଗା ଦେଇ ହସିବ ମ। ବେଶୀ କଥା କହୁଛୁ, ଧାନଟା ଦେ।
ଆହେ, ଆଜି ମା ଦକ୍ଷିଣକାଳୀଙ୍କର ଧାନ ମନ୍ତ୍ର ହଉଛି। ଦାଣ୍ଡ ମାନେ ସବୁ ସାଗର କଥା ଶୁଣିବନି, ସବୁ ଦାଣ୍ଡରେ ବହିବ। ନାଟକ ଦେଖିବେନି କଣ? ସବୁ ଦାଣ୍ଡରେ ବହିବ, ପିଲା ଯାକ ସବୁ କାନ୍ଦିବ, ଆଉ ଦାନ୍ତୁରୀ ମାନେ ଯାହା ହସିବ। ହେଲା କାଇଁ କେମିତି କାନ୍ଦୁଛୁ?
ରାଜା କୋଉଠି ଯାଇ ରହିଲଟି? ରାଜା ଯୁବା କାଳେ ଗଲ ରାଜା। ରାଜା ଦେଖୁ ଦେଖୁ ଆଜି 18 ଦିନ ହୋଇଗଲାଟି। ରାଜା କୋଉଠି ଯାଇ ରହିଲଟି?
ଥିଲ କି ମୋର ଜାମର ରଜା ପିଲାମାନଙ୍କର ଜଞ୍ଜାଳ କିଏ ସହିବ ଏ ସୀମାଞ୍ଚଳ। ମୋର ଜାମର ରଜା କୋଟି ଗଡ଼ା ତଳା ହେଉ ଜଗ ମୋର ଜାମର।
ମୁଁ କାନ୍ଦି ପକେଇଲି।
ମୋର କୋଟି ଯାଇ ବସା ବାନ୍ଧି।
ରଜା 5 ଟଙ୍କା ଆଣିଲେ ଆଉ ଖର୍ଚ୍ଚ କରୁଥିଲଟି। ରଜା କାହାକେ କଥା ଆଉ ପକେଇବି କି? ଦେଖୁ ଦେଖୁ ଆଜି 18 ଦିନ ହେଇଗଲାଟି।
ତାକୁ
ରଜା କୋଉ ଦିନ ଯାଇ ଆଉ ଆସିବଟି? ରଜା ଯୁଗ।
ଥାରେ ମରଛ। ହେଲେ ଝିଅ, ଏଇ କଣ ପାଇଁ କାନ୍ଦୁଥିଲ?
କାନ୍ଦୁଥିଲ କହିଲେ ଆଉ ବିଦେଶ ଯାଇଥିଲେ, ଏଇଟା କଣ ଧାଣ୍ଡା ବାଡା ହଉଥିଲା। ଆଉ ଆମ ଘଇତା ମରିଗଲା ଲାଗିଛି, ସେଥିପାଇଁ କାନ୍ଦୁଥିଲୁ ଆଉ।
ହେଲେ ମରିଗଲା, ତମେ ଦେଖିଛ, ସେ ସବୁ ଦେଖିଛ?
ସବୁ କିସ ତ କୁହେ ତ ମହଳିଆ ପିଲା ତ ଦାଣ୍ଡରେ ପକେଇଲେ।
ଧାଣ୍ଡରା ପକେଇଲା, ତମେ ଏଇ ଦାଣ୍ଡରେ କାନ୍ଦିବ କହିଲ?
ହେଲା ଯେ ଆମର ତ ବର୍ଷ ହେଲା ପଳେଇছে, 6 ମାସ ହେଲା ଦେଖା ନାହିଁ, ଆଉ କିସ କରିବୁ?
6 ମାସ ଦେଖା ନାହିଁ, ତମେ କାହା କଥା ଶୁଣିକିରି ମରିଗଲା କାନ୍ଦୁଥିଲ ଦାଣ୍ଡ?
ତ ମହଳିଆ ପିଲା ତ ଦାଣ୍ଡରେ ପକେଇଲା ଆଉ।
ଆଉ ଗୋଟେ ଘଣ୍ଟାଟେ ପରେ କାନ୍ଦିଥିଲେ ହବନି?
ଆଁ?
ଆଉ ଗୋଟେ ଘଣ୍ଟାଟେ ପରେ କାନ୍ଦିଥିଲେ।
ହେଲା ଯେ ଆଉ ଦିନ ଅଛି କି ଆମର ଆଉ?
ହଁ, ହଉ ହଉ, ଯ ଯ, ଘରକୁ ଯ।
କୁଆ ଶୁଭିଲା ଦାଣ୍ଡରେ ଖାଇକି। ଆରେ କୁଆଡ଼େ ଗଲ ହେ? ଇଆଡ଼େ ବସ୍ତା ଧରେଇ ଦଉଛ, ସିଆଡ଼େ ନଇଁ ପଡୁଛ। ସାଗରେ।
କଣ ହେଲା ରେ?
ଏ ଧାନ କେତେ ଭାରି ହଉଛି ହେ?
ହଁ।
ଧାନଟା କେତେ ଭାରି ହଉଛି, କଣ ଧାନଟା ଏଇଟା ହେ?
ସାମା ମସୁରଟା।
ହଁ, ମୋଟା ମୋଟା ଚାଉଳ ହବ ନା?
ନାଇଁ ନାଇଁ, ସରୁ ଚାଉଳ ହବ।
ସରୁ ହବ।
ହଁ, ତାର ଚୋପା ମୋଟା।
ହଁ, ଏବେ କଣ କରିବା?
ପୂର୍ବ ଦିଗ ଦେଖିବ ନା।
ହଇ ଭାଇନା, ମୁଁ ପିଲା ଲୋକ, ପୂର୍ବ ଦିଗକୁ କାହିଁ ଜାଣିନି। ପକେଇନି ପୂର୍ବ। ମତେ ନଡ଼ିଆ ଆଣିଦେଇ କହିଦେଲ, ତମେ କଦଳୀ ଆଣିଦେଲ।
କଦଳୀ ତୁ ଗୋଟେ ଧରି ଆଇଥିଲ, ଭୋଗ ହବ କେମିତି ହବ?
ହଁ, ତମ କଦଳୀ ଟିକେ ସର୍ଦା ନାଇଁ କି?
ରଖେ।
ଏ ସାଗର, ସାଗରେ, ସାଗରେ, ଏ ସାଗରେ।
କଣ ହେଲା?
ତମ ମନ୍ଦିର କଣ ପୁଣା ମନ୍ଦିର ପରା?
ହଁ।
ତମେ ଏତିକି କାଣ୍ଡ ଜ୍ଞାନ ନାହିଁ?
କଣ ହେଲା କି?
ତମକୁ କିଏ?
କଣ ହେଲା ରେ?
ତମେ କୋଉ ହିସାବରେ ସାହୁକାର ହେଲ, କୋଉ ହିସାବରେ ପୂଜାରୀ ହେଲ, ମୁଁ ଜାଣିପାରୁନି।
କଣ ହେଲା କହୁନୁ?
ତାର ଗୋଟେ ଜିନିଷ ନାହିଁ।
କଣ ନାହିଁ?
ଏ ଯୋଉ ଟଙ୍ଗ ଟଙ୍ଗ।
ଏଇଠି ତ ଟଙ୍ଗ ଟଙ୍ଗ ଦରକାର ନାହିଁ, ଯା।
ଆଉ ମୁଁ ପାଣି କେମିତି ଛଡେଇ?
ହାତରେ ଖାଲି ମୁଦି ପିନ୍ଧୁଛ ପରା, ଏ ମୁଦିଟା କାଳେ ଏଇଠି ଲଗେଇଦେ।
ହଁ।
ସେ ପିତ୍ତଳ ଲାଲ ଦଣ୍ଡଟା ବାଡ଼େଇ ଦଉ।
ହଁ, ସେଇଟା ରାଇଟ ରାଇଟ। ଏ ଭାତିଆ ବନ୍ଦ କରନ ରେ। ଏଇ କରୁନ ନା। ଡାଲା ଭାତ ଖାଇଦଉଛ, ଏଇଠି ସବୁ ସବୁ ଫାଟୁଛ। ଏ ତୁ ହାତରେ ତୁ କରିବୁ।
କୋଉଠି ଯାଇ ଶୋଇଥିଲୁ ର ବାବା ବୋଲ। ମନ୍ତ୍ର ପିଣ୍ଡାକୁ ନବା ବାରଣ୍ଡା। ହଁ। ମଲା କଳିଙ୍ଗ ଦେଶରେ ମଲା ଆଷାଢ଼ ମାସରେ ହୋ କିରେ ମେଘ ଗରଜନ ଲାଖ ତ ବିନ୍ଧୟ ପାଣ୍ଡବ ଅର୍ଜୁନ। ମଲା ଆଜି ତ ଗୁରୁବାର। ହଁ, ବୋଲନ୍ତି ହଁ। ମଲା ଅନାଇ ଅନାଇ ତ କିରେ ନୟନ ଟଳିଲା, କେତେବେଳ ଯାଇଲୋ ଘଟଣା ଆସିଲା। ଆରେ ହଁ। ମୋର ବୁଢ଼ୀ ଆସିବୁ ଲୋ ମୋର ବୁଢ଼ୀ। କି ତୁ ନ ଆସିଲେ ଲବେଇ, କି ତୁ ନ ଆସିଲେ ଗାଲ ଦେବି ମୋଡ଼ି, ଆସିବୁ ଲୋ ମୋର ବୁଢ଼ୀ।
ଗାଁ ହଳିଆଣି ମୋ ନାମ ପାଟ, ମୋ ନାମ ପାଟ, ଗଲେ ତେଣେ ନ ଦିଶେ ବାଟ। କୁଆଡ଼େ ଯିବି ମୁଁ କିସ କରିବି, କିସ କରିବି, ଯେଣେ ଗଲେ ତେଣେ ବୁଡ଼ି ମରିବି। ଭଲ ଲୁଗା ଖଣ୍ଡେ ନାହିଁ, ସେ ତ ଘରେ ତ ନାହିଁ, କଣ ପିନ୍ଧି ମୁଁ ଆସିବି ଧାଇଁ। ଚଟୁରେ ଭାଜିଲି ଶୁଖୁଆ ଭଜା, ଶୁଖୁଆ ଭଜା, ଶ୍ୱଶୁର ମୋହର ଘରର ରଜା। ବଡ଼ ଦେଉଳରେ ବାଜିଲା ଘଣ୍ଟ, ବାଜିଲା ଘଣ୍ଟ, ଶାଶୁ ରାଣ୍ଡ ଦେଲା ତାଟିଆ କଣ୍ଟ। ଦେଢ଼ଶୁର ମୋର ତାବଲା ପେଟା, ତାବଲା ପଟା, ନୀତି ତୁଣ ପାଇଁ କରନ୍ତି ହଟା। କାଳି ଦେଉଳରେ ଯାଚିଲି ଘଣ୍ଟି, ଯାଚିଲି ଘଣ୍ଟି, ଯାହା ରାଣ୍ଡ ମୋର ଚିପିଲା ତଣ୍ଟି। ଘଇତା ମୋହର ଗୁଣର, ସେ ତ ଅତି ଗୁଣର, ପର ଘଇତାକୁ ମନ ମୋହର। ଦେଢ଼ଶୁର ମୋର ଦିଅର ମୋହର ଚାକିରି, ସେ ତ କରେ ଚାକିରି, ରାତି ସାରା ବୁଲେ ମାଇପ କରି। ନଣନ୍ଦ ମୋହର ଅଙ୍ଗନ, ସେ ତ ଅଙ୍ଗନବାଡ଼ି, ଘରେ ରହିଅଛି ଘଇତା ଛାଡ଼ି। ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ, ନାନୀଲ ସାଙ୍ଗ ମିତଣୀ, ଘଟଣା ଘେନିବା ବେଳ ଡେରି ହେଲାଣି। ହେଲେ ଉଛର ରାଗିବେ ସାହୁକାର, ବାପା ବିଭା ଦେଇଛନ୍ତି ମୂଲିଆ ଘର। ଘରର ହେଇଛି ବୋହୂ କେତେ ସହିବି ଦାଉ, ଝିଅ ସରୁ ନଥିଲା ଲୋ ଦେଇଛୁ ବୋଉ। ବାଟରେ କନ୍ଦାଳ ମାଟି ନାନୀଲୋ ପଡ଼ିବୁ ଝୁଣ୍ଟି, ତଳେ ପଡ଼ିଗଲେ ଭାତ ହୋଇବ ମାଟି। ମୋର କରମହୀନ ନାନୀଲୋ କଲି ମୂଲିଆ କାମ, ଦିନ ରାତି ଖଟି ଖଟି ନ ସରେ ଦିନ। ଘରେ ଲୋ ଶାଶୁର ମୋର ତାଙ୍କର ଗୋଧରା ଗୋଡ଼, ଔଷଧ ବାଟି ବାଟି ଦିନ ନ ସରେ ମୋର। ବୁଢ଼ୀ ଶାଶୁ ସାବତ ସେ ତ ମାରେ ଲୋ ନାତ, କପରି ଦିନ ସାରିବି ମୁଁ ଯୁଗ ଯାକ। କି ସାହୁକାରୀ, ଏ ସାହୁକାରୀ, କୁଆଡେ ଗଲ ବା?
କଣ ହେଲା ଲୋ ଝିଅ?
ଏ ଆମର ତାଙ୍କୁ ଦେଖ।
ହଁ।
ଆମର ତାଙ୍କୁ ଦେଖିଛ?
ତମର ତାଙ୍କୁ ଗଲେ ମୁଁ ଜାଣିପାରୁନି ମା। ଓ, ଆମ ପିଲା କିଲୋ?
ହଁ, ତମ ପିଲାକୁ ବା ପାଇଥିଲ?
ନାଇଁ।
ଆଉ ମୋ ମନେ ହଉଛି ଅଛି ସାହୁକାରୀ।
ସେ ବେହା ପିଲା ଇଆଡ଼େ ରାଗୁଥିଲା ଲୋ ଝିଅ, ଘଟଣା କଣ ତମେ ଆଣିବା ଲେଟ୍ କଲ ବୋଲିକିରି।
ବୋଲେ କିସ କରିବୁ ବା?
ଆଁ?
ସେ ପକଡ଼ା ତ ଆଇକିରି ଆଡ଼େ 11 ଦିନ ରହିଲା, 12 ଦିନ ହେଲା।
ଆଜି ସକାଳେ ମୋଟ ନେଇଥିଲା ଲୋ ଝିଅ।
କେତେ ଟଙ୍କା ଦେଇଥିଲ ବା?
ନେଇଥିଲା କେତେ, 220 ବରା ନେଇଛି।
ସାହୁକାର, ତମକୁ ତ କାଲି ତମକୁ ତ ମନା କଲି ବେଲିରି।
ସେ ତ ମାଗିଲା, ମତେ ରଖେଇଦେଲାନି ଆଉ।
ହେଲା ଯେ ଏଡ ଏଡ କୁଟୁମ ଆଇଛି, ତମେ କଣ ଜାଣିନ?
ଆଁ?
ଏଡ ଏଡ କୁଟୁମ ଆଇଛି, ତମେ ଜାଣିନ?
ହେଲେ ମୁଁ କଣ କରିଲି ଝିଅ?
ହଁ।
ସେ ତ ରଖେଇଦେଲା, ନହେଲେ ତମର କାମ ହଉ ନ ହଉ ମୁଁ କହିଲେ ରାଗୁଥିଲା।
ହଁ।
ଦେଲୁ ସେ ସମାନ କଣ କଲା, ଏପଟେ ବୁଲି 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 ଦୁର୍ବନ୍ଧ ଆଡେ ଯାଇଛି।
ଏ ପଳାସୀ ଗାଁ ଆଡେ ପଇ ଦୁର୍ବନ୍ଧ ଯାଇଛି ବା?
ହଁ।
ଗଲେ ପାଇବୁ?
ହଁ, ଖୋଜିଲେ ପାଇବ।
ପାଇବ ନା ପୋକ ଥାଉ ବା ଦିଟି ଯାକ।
ସକାଳୁ ଉଠିଣ ପେଟେ ଗିଳି ଦେଇ, ସକାଳୁ ଉଠିଣ ପେଟେ ମୋର ମଦନାର ବାପ କେଣେ ଗଲେ? କାଲି କରିଥିଲି ଏଣ୍ଡୁରି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୁକୁଲି ଶୁକୁଆ ରାଇ କରିଥିଲି, କୁକୁଲି ଶୁକୁଆ ରାଇ କରିଥିଲି, ଗିଳି ଦେଇ ପେଟେ ଚାଲିଗଲେ ମୋର ମଦନାର ବାପ କେଣେ ଗଲେ? ସକାଳ ଗାଁ ମୁଁ ବୁଲି ମୁଁ ଆସିଲି, ଘଟଣା ହୋଇଲା ଭାରି ସାହୁ, କୋଉଠି ଥୋଇବି ଆଉ, କୋଉଠି ଶୋଇବି ଆଉ? ପିତା ଶୁଖୁଆ ନ ଶୁଖେଇ ଆସିଛି, ତାକୁ ନେଇଯିବ କାଉ ହେ ସାହୁ, କୋଉଠି ଥୋଇବି ଆଉ, କୋଉଠି ଶୋଇବି ଆଉ? 6 ମାସର ଛୁଆ କ୍ଷୀର ଦେଇ ନାହିଁ, କାନ୍ଦୁଥିବ ରାଉ ରାଉ ହେ ସାହୁ, କୋଉଠି ଥୋଇବି ଆଉ, କୋଉଠି ଶୋଇବି ଆଉ? ହାଣ୍ଡିରେ ଚାଉଳ ପକେଇ ଆସିଛି, ଭାତ ହେଇଯିବ ଯାଉ ହେ ସାହୁ, କୋଉଠି ଥୋଇବି ଆଉ, କୋଉଠି?
ହେ ସାଗରେ।
କଣ ହେଲା? କଣ କହିଲ?
କଣ କହିଲୁ ବୋଲେ, ତମେ କହିଲ ପଳାସି ଆଡେ ହେଇକି ପୂର୍ବ ଆଡେ ଗଲା ହେଲି। ଆମେ ଯାଇ ପୂର୍ବ ଆଡେ ବୁଲି ବୁଲି ପଳେଇ ଆଇଲୁ ସିନା, କାଇଁ କୋଉଠି ଦେଖିଲୁନୁ ନା।
ସେ ବେୟା ପିଲା ତ ଯୋଉ ଖାଜି ପୁଲି ସେ ଚେନ୍ନାଇ ହାରେ ଯାଇକିରି ଦି ପକେଟ ପରା ଛିଣ୍ଡେଇ ଦେଲା। ଆଁ ଛିଣ୍ଡେଇକି ତ ପଳେଇ ଆସିଛି। ସେ ପଳେଇ ଆସିଛି, ସେ ଆମ୍ବ ତୋଟା ମୂଳେ ଶୋଇଥିଲା ଲୋ ମା। କୋଉଠି ସେଇଟା ପରା ଦେଖିଲୁ ସେଇଟା।
ବେଲଗାଁ ଆଡେ ପଳେଇଛି ବା।
ସତକୁ ସତ ତା ହାରୁଟାକୁ ଛିଡେଇ ଦେଇକିରି ପଳେଇଛି।
ହଁ, ଏଇ ମୋ ପିଲା ରାଣିଆ ଧରି ପଳେଇଛି ସେ ପକଡ଼ା ମଦ ପିଇବା ପାଇଁ ହେଲି। ଏଇ ପାଣ୍ଟାଳ ଧରି ଚାଲ। ରାତିରେ ସେଦିନ ପୁନେଇ ତିଥିରେ କିଏ ତମେ ପ୍ରିୟ ଆସିଲା ଗୋ କୁହ ଓ ମା, ମୋର ହାତ ମାରିଦେଲ ଛାତିରେ ସେଦିନ ଚାନ୍ଦିନୀ ରାତି। ସେଦିନ ଶୀତୁଆ ସଞ୍ଜ 12ଟାରେ ଖାଇନି କି ବା?
ଆଜ୍ଞା ବା।
ଖାଇବା।
କରାଇଛ।
କିଏ କିଏ ହେଲେ ଏଇ ତମ ବଣା ଘାସ ଲାଗିଛି, ବଣା ଘାସଟା
ହଁ।
ବଣା ସାଥିରେ ଦିଟା ଶଳା ଭାଇ ଯାଇଛନ୍ତି।
ଏଇଟା ଶଳା ଭାଇ ଯାଇଛନ୍ତି।
ହଁ, ଏଇଠି ଦେଖ, ଏଇଟା ଇଆଡ଼େ ମାଲୋ।
ଏଇଟା କୋଉଠି ଗଲା ଏଇଟା?
ସବୁ କଟିକି ଯାକ।
ସିଆଡ଼ର। ହଁ।
ମୁମ୍ବାଇ ତୁ।
ଇଆଡ଼େ ଶଳା ଭାଇ।
ହଁ।
ହଁ, ବଢିଆ କାମ ତ ଭଲ।
କାମ ଦବନି କେମିତି?
ହଁ। ହେଲା, ଆଉ ମକା ମକା କିଏ ଲଗେଇ ହେଇପାରିଲା ନାହିଁ?
ଏଇଟା କିଏ?
ହଁ।
ଏଇଟା ତ 2.5 ଆସିଲା, 2.5 ଆସିଲା ଲୋ।
ହେଲେ ଜଗ ଫୁଟ ନେଲେ ପଳସି ଗାଁରେ ହେଇଗଲା ଆଜି।
ତା ମନଟା ପୁରା ଖରାପ।
ଆଜି ପଳସି ଚିନ୍ତା କରନା।
ପଳସି ଗାଁରେ ଆଜି ଆଉ ତମ ସାରିଲେ ଆଜି ପଚାର ନିନ ସେଠରେ।
କୋଉଟା ବା?
ଏଠି ପରା ଫରେନରୁ ଆଇଛି।
ଆଉ ସେ ବନ୍ଦର ବଜାର ରହିଲେ ପଚାରି।
ହେଲା ଯେ ତମେ ପଚାର ହେଲେ।
ଇଆଡ଼େ ଆସିଲେ ମା, ଇଆଡ଼େ
ହେଲେ ଭାଇ।
ହଁ, କନ୍ୟା। ଦେଖିଆ ସାମନେ। ହାଏ। ଚଳି ଦଉଛି। ଓ, ଇଂଲିଶ ମିଡିୟମ ପାଠ ପଢୁଛି କି? ସେ ଇଂରେଜ ପଢୁଛି, ମୁଁ ଓଡ଼ିଆ ପଢୁଛି, କେମିତି କଥା ହେଇତା? ହଁ।
ହାଏ ଶାଳୀ। I am कैसा है तुम? କଣ କହୁଛି? ଗାଇବ କହୁଛି। ଏ ଗା, ତୁ କଣ କହୁଛୁ? ହଁ, ମନ ଦେଇ ଶୁଣି। ହଁ, କହ। କଣ ଏମିତି ବୋବଉଥିଲ? ଏ ଶଳା, କଣ କହିଲି? ମୁଁ ପାଖକୁ ପାଖକୁ ଯାଉଛି, ଏଟା ଗୀତ ଗୀତ ଛେଳି କୁତା ହେଉଛି।
ଜାପାନୀ ଗୀତ ଗୋ।
ଆଲୋ ବାଜିଆ। କି ଅବସ୍ଥା ବାପା! ଏ ସେ ଶାଳୀ କାନ, ଏ ଗାଁ ଲୋକ କିଏ କଥା ବୁଝିପାରିବନି ତାର। ଏ କଥା ତାର କିଏ ବୁଝିପାରିବନି।
ନେପାଳରୁ ଆଇଛି ଆଉ। ଓଡ଼ିଆ ବୋଲେ ତମେ ଆଗା ଶିଖେ।
ହଁ, ଆକୁ ଓଡ଼ିଆ ଟିକେ ଆରତି ମାରିଲାରୁ ଶିଖି ଆଣ ହେଲା।
ହଁ।
ହଁ, ଆସ ଖାଇବା।
ଆଉ ଟିକେ ହବା।
କଣ ଲୋ?
ହଁ।
ଏତେ ଲୋକ ଅନଉଛନ୍ତି ସବୁ ଲୋ।
ଏ ମା, ଲୋକମାନେ ତାଙ୍କ ଜାଣିନାହାନ୍ତି କି? ଆଜ୍ଞା, ତମର ଭାଇ ତାଙ୍କର ହଉନି କି? ଆଚ୍ଛା, ତମେ ଆଇଥିଲେ ହଉନା? ଦେଖ, ତାଙ୍କର ହଉଛନ୍ତି।
ହଁ, ମାଡ଼ ହଉଛି ହେଲା ନା।
ହଁ, ଆମେ ଟିକେ ହେବା ନା।
ଆଉ କଣ ହେବା?
ଚାଲୁ ଟିକେ।